ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବିନା ଓଭନ୍, ବିନା କଢ଼େଇର ବ୍ୟବହାର କରିକିନା ତାୱାରେ super soft, easy and super tasty ସୁଜି ଟୁଟି ଫ୍ରୁଟି କେକ୍ ରେସିପି। ସେଥିପାଇଁ ମୁଁ ଗୋଟେ ବୋଲ୍ରେ ନେଲି 1/4 କପ୍ ଚିନି ଗୁଣ୍ଡ, ସେଥିରେ ଦେମା 3 ଚାମଚ ତେଲ, ସେଥିରେ ଦେମା 2 ଚାମଚ ଦହି। ସବୁ ଜିନିଷକୁ ଭଲ କରି ମିଶିକି ଗୋଟେ କ୍ରିମି ଫର୍ମରେ କରିନେମା। ତାପରେ ସେଥିରେ ଦେମା 2 ଚାମଚ ମିଲ୍କ ପାଉଡ଼ର। ଭଲକିନା ମିଶେଇ ନେଇକିନା ସେଥିରେ ଦେବା 1/4 କପ୍ କ୍ଷୀର। ସବୁଯାକ ଜିନିଷକୁ ଗୋଟେ ଥର ଭଲ କରି ମିଶେଇକିନା ସେଥିରେ ଦେମା ଅଧା କପ୍ ସୁଜି, 2 ଚାମଚ ମଇଦା। ମଇଦା ଆଉ ସୁଜିକୁ ଭଲକିନା ମିଶେଇ ନେମା। ଭଲ କରି ମିଶିଗଲା ପରେ ତାକୁ 10 ମିନିଟ୍ ପାଇଁ କଭର୍ କରିକିନା ଛାଡ଼ିଦେମା। 10 ମିନିଟ୍ ପରେ ସୁଜି ଏଠାରେ ଭଲକିନା ଫୁଲିଗଲା। ସେଥିରେ ଦେମା ଅଧା କପ୍ ବେକିଂ ପାଉଡ଼ର, ତାର ଅଧା ବେକିଂ ସୋଡ଼ା। ଏବେ ବେଟରର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ଦେମା ଆଉ ଅଳ୍ପ ଟିକେ କ୍ଷୀର। ସବୁଯାକ ଭଲ କରି ମିଶେଇକିନା ଗୋଟେ ରିବନ୍ କନସିଷ୍ଟେନ୍ସିର ବେଟର ବନେଇ ନେମା। ସେଥିରେ ଦେମା ଅଳ୍ପ କିଛି ଟୁଟି ଫ୍ରୁଟି ଆଉ ଗୋଟେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେମା। କେକ୍ ଟିନ୍ରେ ଟ୍ରାନ୍ସଫର୍ କରିକି ସେଥିରେ ଦେମା ଆଉ କିଛି ଟୁଟି ଫ୍ରୁଟି। ଏଭଳି ଭାବରେ ଗୋଟେ ତାୱାରେ ଷ୍ଟାଣ୍ଡ କିମ୍ବା ଗିନା ରଖିକିନା କେକ୍କି 30ରୁ 35 ମିନିଟ୍ ପାଇଁ ବେକ୍ କରିନେମା। ତିଆରି ହେଇଗଲା ସୁପର୍ ସଫ୍ଟ ଟୁଟି ଫ୍ରୁଟି।